ନୂତନ ଥାନା ଅଧିକାରୀଙ୍କ ଜାଲରେ ଫସିଗଲେ ଚୋରା ମଦ ବେପାରୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଥିବା ସରକାରୀ ମଦ ଦୋକାନ ପାଖରୁ ଜବତ ହୋଇଛି ବିପୁଳ ପରିମାଣର ଦେଶୀ ମଦ। ସୂଚନାରୁ ଜଣାପଡ଼େ ଯେ ମହାକାଳପଡ଼ାରେ ନୂତନ ଭାବେ ଯୋଗ ଦେଇଥିବା ଥାନା ଅଧିକାରୀ ଧୀରେଜ ଲେଙ୍କା ଏବେ ଆସନ୍ନ ମରୁଡ଼ି ନେଇ ଭୟଭୀତ ହେଲେଣି ଚୋରା ମଦ ବେପାରୀମାନେ। ଆଜି ସକାଳ 6 ଘଟିକା ସମୟରେ ମହାକାଳପଡ଼ା ବିଦେଶୀ ମଦ ଦୋକାନ ପାଖରେ ଏକ ଇଣ୍ଡିଗୋ ଗାଡ଼ି ନମ୍ବର OR 14 M 6939ରେ ଦେଶୀ ମଦ ବୋଝେଇ ଠିଆ ହୋଇଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ମହାକାଳପଡ଼ାର ନୂତନ ଭାବେ ଯୋଗ ଦେଇଥିବା ଥାନା ଅଧିକାରୀ ଧୀରେଜ ଲେଙ୍କା କେହି କିଛି ନ ଜାଣିବା ଆଗରୁ ଅଚାନକ ଭାବେ ଚଢ଼ାଉ କରି ଚୋରା ମଦ ସହ ଡ୍ରାଇଭରକୁ ଥାନାକୁ ଆଣି ଅଟକ ରଖିଥିବା ସହିତ ଇଣ୍ଡିଗୋ ଗାଡ଼ିକୁ ଖୋଲିଲା ପରେ ଦେଶୀ ମଦ ଆସ୍କା ଫୁଟି 40 ପେଟିରୁ ପ୍ରାୟ 200 ଲିଟର ମଦ ଜବତ କରିବା ସହିତ ତଦନ୍ତ ଜାରି ରଖିଛନ୍ତି। Bureau report, Odia news.
Press the subscribe button to stay updated.